ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ସବୁ ସଲ୍ଭ ହେଇଯିବ, ତାହେଲେ ଚାଲ ଏ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିଦେବା।
ଏ ଗାଁ ଲୋକଙ୍କ ଟାହିଟା ପରା ମୁଁ ସହି ପାରୁନି ରେ ଆଲୋକ। ଏ କଳଙ୍କିନୀଟା ଏମିତି ନାଁ ପକେଇ ଆମମାନଙ୍କ ମୁଣ୍ଡ ତଳକୁ କରିଦବ ସ୍ୱପ୍ନରେ ବି କେବେ ଭାବି ନଥିଲି। ତୁ କହ ତ, ଆଶିଷ ଯଦି ଆଲିସାର ବାହାଘର ନ ହୁଏ, ଗାଁ ଦାଣ୍ଡରେ ଆମେମାନେ ମୁଣ୍ଡ ଟେକି ବାଟ ଚାଲି ପାରିବା ତ?
ବାପା, ସେମାନେ ଏମିତି ଭୁଲ କରିବା ଗୋଟେ ସ୍ୱାଭାବିକ କଥା। ତା ଛଡା ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୋର ବିଶ୍ୱାସ ଆଶିଷ କେବେ ଏ ବିବାହରେ ଅରାଜି ହେବେନି।
ଆରେ ତୁ ଏତିକି କରିପାରିଲୁନି? ଆରେ ତୁ ଚାକିରି କରିଛୁ, ଯା ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ଦିଅନ୍ତୁ। ଧୀରେ ଧୀରେ ତୋ ଦରମାରୁ ପରିଶୋଧ ହେଇଯିବ।
3 ଲକ୍ଷ ଟଙ୍କା? ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଜଣେ ବେତନଭୋଗୀ କର୍ମଚାରୀ। ସେଇ ଟଙ୍କାରେ ଆମ ପରିବାର ଚଳିବା ଏବେ ବହୁତ କଷ୍ଟ ହୋଇ ପଡୁଛି।
ଆରେ ତଥାପି ମୁଁ କହୁଛି ରେ, ତୁ ଯା ତୋ ମାଲିକ ପାଖକୁ। 3 ଲକ୍ଷ ଟଙ୍କା ଯୋଗାଣ ନ ହେଇପାରିଲେ ଯଦି ଏ ବାହାଘର ଭାଙ୍ଗିଯାଏ, ଯୋଉ ପରିସ୍ଥିତି ହବ ତାକୁ ଆମେ ମାନେ ସାମ୍ନା କରିପାରିବା ତ?
ନାଇଁ ବାପା, ସେ ମତେ ଏତେ ଟଙ୍କା ଆଦୌ ସାହାଯ୍ୟ କରିବେନି। ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହେବ।
ଆରେ ତୁ ଯା, ଆରେ ତୋ ମାଲିକ ପାଖକୁ ଯା। 3 ଲକ୍ଷ ଟଙ୍କା ଯଦି ଆମେ ନ ପାଇବା, ସେ ବାହାଘର ଭାଙ୍ଗିଗଲେ ଆମେ କଣ କରିବା ରେ?
ବାପା, ବାପା, ମତେ କିଛି ବୁଦ୍ଧି ଦେଖାଯାଉନି। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବିବାହଘର ପାଇଁ ଏଇ ଘରଟି ଖଣ୍ଡକ ବିକ୍ରି କରିଦେଲେ ଭଲ ହେବ।
ଭାଇ, ତମେ ଏ କଣ କହୁଛ ଭାଇ? ତମେ ଶେଷରେ ମୋ ପାଇଁ ଘରଟିଏ ବିକ୍ରି କରିଦବ? ଏସବୁ ବିକ୍ରି କରିଦେଲେ ତମେ ରହିବ କୋଉଠି, ଖାଇବ କଣ? ଏ ଭାଇ, ଭୁଲ ତ ମୁଁ କରିଛି, ହେଲେ ମୋ ପାଇଁ ତମେ କାହିଁକି ଏତେ ଶାସ୍ତି ପାଇବ ଭାଇ, କାହିଁକି?
ନୁହେଁ ଆଲିସା, ତୋ ପାଇଁ ଏଇଟା ମୋର କର୍ତ୍ତବ୍ୟ। ତୋ ଓଠରେ ଟିକେ ହସ ଦେଖିବା ପାଇଁ ମୋ ଅଭିଳାଷ।
ହେ ତୁ କହୁଛୁ ହେ ଜନ୍ମ ମାଟିକୁ ଆମେ ବିକିଦବା?
ୟା ଛଡା ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋକ, ନାଇଁ ଆଲୋକ, ଆମେ ତମ ମାଲିକ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିବେ।
ତମେ ଯିବ?
ହଁ, ମୁଁ ହଉଛି ଏ ଘରର କୂଳକୁ। ମୋ ଗେହ୍ଲା ନଣନ୍ଦ ପାଇଁ ଦରକାର ପଡ଼ିଲେ ସେ ନାଗରାଜ ବାବୁଙ୍କର ମୁଁ ଗୋଡ଼ ଧରିବି, ନିଶ୍ଚୟ ଗୋଡ଼ ଧରି ମୁଁ ତାଙ୍କର ଅନୁରୋଧ କରିବି।
ନାଇଁ ବାବା, ତମେ ସେଟାକୁ ଯିବନି, କାରଣ ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ସେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ସେଥିରେ ଆମ ଯାଏ ଆସେ କଣ କହିଲ? ଏଇ ତମେ ତାଙ୍କ ପାଖରେ ଚାକିରି କରିଛ, ତା ଛଡା ଆମେ କିଛି ସାହାଯ୍ୟ ମାଗିବାକୁ ଯିବା। ମୁଁ ତ ଏକା ଯାଉନି, ତମେ ତ ମୋ ସାଙ୍ଗରେ ଯାଉଛ।
ବୋହୂ ଠିକ କହୁଛନ୍ତି ଆଲୋକ। ବୋହୂ ମାକୁ ନେଇ ତୁ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ମୁଁ ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟା ସମାଧାନ ହେଇଯିବ, ମୁଁ ମଧ୍ୟ ଏକମତ।
ଦେଖୁଛୁ ତ ମା, ତୋର ଟିକିଏ ଭୁଲ ପାଇଁ ସମସ୍ତେ କେମିତି ସଫର କରୁଛନ୍ତି, ସମସ୍ତଙ୍କୁ ଛଟପଟ ହେବାକୁ ପଡୁଛି।
ଥାଉ ବାପା, ଭୁଲ ତ ହେଇଗଲାଣି ବାପା, ସେଇ ଭୁଲକୁ ସମସ୍ତେ ଆମେ ପରିମାର୍ଜନ କରିବାକୁ ଚେଷ୍ଟା କରିବା। ବାପା, ଆପଣ ଗଲେ ଟିକେ ରେଷ୍ଟ ନେବେ, ଯାଆନ୍ତୁ ବାପା।
ହେଲା ରେ ମା।
ଏ ଭାଉଜ।
ମୋ କିସ୍ଟା ଦିଅ, ତାପରେ ଯାଇ ଖାଦ୍ୟ।
ସବୁବେଳେ ତମର ସେଇ ଦୁଷ୍ଟାମି ଗଲାନି।
ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ମୁଁ ତୁମକୁ ବିବାହ କରିସାରିବା ପରେ ମୁଁ ତ ଲାଇସେନ୍ସ ପାଇଯାଇଛି।
ଆରେ ବାବା, ମୁଁ କିନ୍ତୁ ସେ ପରମିଶନଟା ଏପର୍ଯ୍ୟନ୍ତ ଦେଇନି। ଶୁଣ, ଆଲିସାର ବାହାଘର ସରିଯାଉ, ତାପରେ ଯେତେ ରୋମାନ୍ସ କରିବା କଥା କରିବ, ତାପରେ ଖୁସିରେ ଆମେ ଘର ସଂସାର କରିବା, ତାପରେ କୁନି ପୁଅ ସହିତ ତମେ ଦିନ କାଟିଦବ ନା କଣ କହୁଛ?
ଏଯାଏଁ ତ ପ୍ରୋସେସିଂ ଆରମ୍ଭ ହେଇନି, କୁନି ପୁଅ ଆସିବ କୁଆଡୁ? ତମ ବାହାଘର 1.5 ବର୍ଷ ପୁରିଲାଣି, ହେଲେ ଏଯାଏଁ ତ ତୁମେ ମୋ ମନସ୍କାମନା ପୂରଣ କଲନି। ନାଇଁ ବାବା, ମୁଁ ଆଉ ମୋ ପୁରୁଷ ପଣିଆକୁ ତାଲା ଦେଇ ରଖିପାରିବିନି। ମୁଁ ଆଜି
ଆରେ ବାବା, ଏମିତି କଣ ଦେଖୁଛ? କୁହ ନା, କଣ ଦେଖୁଛ?
ଦେଖୁଛି ମୋ ବାବାର ନିଷ୍କପଟ ମୁହଁ, ତା ସରଳ ଆଖି ଆଉ ଚୁପଚାପ ଥିବା ମୌନ ଓଠ ଦୁଇଟି।
କାଇଁ, ଆଗରୁ କଣ ମତେ କେବେ ଦେଖିଲ ନା କଣ?
ଦେଖିଛି, କିନ୍ତୁ ଆଜି ଆଉ କାଲି ଭିତରେ ବହୁତ ପାର୍ଥକ୍ୟ ଜଣା ପଡୁଛି।
ମାନେ?
ମୁଁ ଏ ଘରର ପୁଅ, ଗୋଟେ ଭଉଣୀର ଭାଇ, କିନ୍ତୁ ତୁମେ ଘରର ବୋହୂ ହୋଇ ମୋ ଠାରୁ ଅଧିକ କର୍ତ୍ତବ୍ୟ କରୁଛ।
ଆଚ୍ଛା।
ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଆରେ ବାବା, ଆରେ ବାବା, ଆରେ ବାବା, ଏଇଟା ତ ହଉଛି ଗୋଟା ବୋଉର କର୍ତ୍ତବ୍ୟ।
ଆଉ ସ୍ତ୍ରୀର ଧର୍ମ ଗୋଟେ ସ୍ୱାମୀ ପାଇଁ ତାର କର୍ତ୍ତବ୍ୟ।
କାଇଁ, ମୁଁ ସେଥିରେ କିଛି ଅବହେଳା କରିଛି କୁହ? କରିଛି ତମେ?
ହଁ, କରିଛ ତମେ। ମୋ ପୁରୁଷ ପଣିଆକୁ ତୁମେ ତଡ଼ପେଇ ତଡ଼ପେଇ ମାରିଛ।
ଆରେ ବାବା, ଏଇଥିପାଇଁ ତମର ତାହେଲେ ଏତେ ଅଭିମାନ?
ହଁ, ଯଦି ଅଭିମାନ ବୋଲି ଭାବୁଛ ତାହେଲେ ମାନବନ୍ଧନ କରିବା ମେଡିସିନଟା ଦେଇଦଉନ।
ଆଚ୍ଛା, ଜମା ବି ନୁହଁ।
ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।
Wow! କି ରୋମାଣ୍ଟିକ ସିନ୍! କୁହ, ତମକୁ ମାନିବାକୁ ପଡିବ ଭାଇ। ଘରେ ଘରେ ଟେନସନ, ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ଧରି ପେନସନ ଦଉଛ, ପେନସନ।
ଅଜିତ!
ଟଙ୍କା କାଇଁ? ଆଜି ପରା 5000 ଟଙ୍କା ଦବ ବୋଲି କହିଥିଲ, ସେଇଟା କଣ ଭୁଲିଗଲ?
ହଁ, କହିଥିଲି, କିନ୍ତୁ ସବୁ ଯାକ ଦରମା ଟଙ୍କା ସବୁ କରଜ ସୁଝା ଆଉ ଘର ଖର୍ଚ୍ଚରେ ଲାଗିଗଲା।
ସବୁ ହିସାବ କରିବା ମୋର ଦରକାର। କାଲି ସୁଦ୍ଧା 5000 ଟଙ୍କା ହଷ୍ଟେଲରେ ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ କାଢିଦେବେ। ସଫା ସଫା କହିଦଉଛି ଭାଇ, ଏମିତି ଯଦି ହୁଏ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ କରିବି, କ୍ରାଇମ।
5000 ଟଙ୍କା ଏତେ ସଡନ ମତେ ଦବ କିଏ?
ଥାଉ, ତମେ ଜମା ବ୍ୟସ୍ତ ହନି। ଏଇ ଶୁଣିଲ, ଏଇ ନେଲ, ଏଇ କାନର ହଳକ ବନ୍ଧା ଦେଇ 5000 ଟଙ୍କା ନେଇ ଆସ।
କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, ସମୟ ସୁବିଧା ଦେଖି ଆମେ ତାକୁ ମୁକୁଳେଇ ଦବାନି?
ଏଇଟା ମତେ ଦିଅ ଭାଉଜ, ମୁଁ ଆକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି, ଟଙ୍କା।
ଅଜିତ, ଆରେ ଆମ ବାହାଘର 1.5 ବର୍ଷ ପୁରିଲାଣି, ମୁଁ ତାକୁ ସୁନା ଅଳଙ୍କାର ଦବା ତ ଦୂରର କଥା, ତାକୁ ଭଲ ଖଣ୍ଡେ ଶାଢୀ ବି ଦେଇପାରିଲିନି। ଆରେ ତା ବାପ ଘରୁ ଜିନିଷ ଆଣିଥିବା ନେଇ ବନ୍ଧା ଦେବା କଣ ଭଲ ହେବ?
ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? ତମ ପରି ଗୋଟେ ସାଧାରଣ ଫାର୍ମ ହାଉସରେ ସୁପରଭାଇଜର ହେବି? ନୋ, ନେଭର। ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ କରିପାରିବି ନାହିଁ।
ଓହୋ,
ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବି।
ହଉ ହେଲା,
ଆସୁଛି ଭାଉଜ, thank you.
ବାବା।
ଥାଉ, ଆଉ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଏଇ, ମତେ ଆଉ କିଛି କହିବା ଦରକାର ନାହିଁ। ତମେ କେତେବେଳୁ ଆସିଲଣି? ଖାଇନ,